ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଦିନକୁ ଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏହି ଯେ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ଏଠି ବିଫଳ। ଯାହାର ଉଦାହରଣ ଆଜି ଜଣେ ନାବାଳିକାକୁ ସେହି ମେଡିକାଲ ପରିସରରେ ମେଡିକାଲର ଜଣେ କର୍ମଚାରୀ ଆଜି ଅସଦାଚରଣ କରିଥିବାର ଖବର ଶୁଣିବାକୁ ମିଳିଛି, ଯାହାକୁ ନେଇ ମେଡିକାଲର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏହି ଖବର ଶୁଣିବା କ୍ଷଣି ନୟାଗଡ଼ର ରାଣୀମା ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ କର୍ମୀମାନଙ୍କୁ ସାଙ୍ଗରେ ଧରି ମେଡିକାଲ ପରିସରରେ ପହଞ୍ଚିଥିଲେ। ଏହାପରେ ଅସଦାଚରଣ ହୋଇଥିବା ନାବାଳିକାକୁ ଭେଟିବା ସହ ତାଠାରୁ ସମସ୍ତ ବିଷୟ ପଚାରି ବୁଝିଥିଲେ ଏବଂ ଶିଶୁଟିକୁ ସୁରକ୍ଷା ଚିକିତ୍ସା ପ୍ରଦାନ କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗଣମାଧ୍ୟମ ଆଗରେ ନିଜର ଦାବି ଜଣାଇଥିଲେ। ଦିନକୁ ଦିନ ନୟାଗଡ଼ରେ ଆଇନ ଶୃଙ୍ଖଳା ଭୁଶୁଡ଼ିବାକୁ ବସିଲାଣି। ଏଣୁ ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ।
ସବୁ କିଛି ହେଇ ଚାଲୁଛି। ଆମ ସମସ୍ତଙ୍କ ନିଜକୁ ପ୍ରଶ୍ନ ପଚାରିବାକୁ ସମୟ ଆସିଛି, ଆମେ ଆଉ ଆମ ପରିବାର ନୟାଗଡ଼ରେ କେତେ ସେଫ୍ ଅଛୁ? ये पूरा सिक्योरिटी, लैक ऑफ सिक्योरिटी है, लॉ ऑर्डर प्रॉब्लम है नयागढ़ में और रिसेंटली ओडगांव में भी ये इंसिडेंट हुआ था और हम इसको निंदा करते हैं।
ମୋ କହିବା କଥା ହେଉଛି, ଯେ ଜଣେ ନାବାଳିକା ମେଡ଼ିକାଲ ଭିତରେ ଜଣେ ମେଡ଼ିକାଲ କର୍ମଚାରୀ ଆସାଲ୍ଟ କରିବା, ଅସଦାଚରଣ କରିବା ଘଟଣା କ'ଣ କହିବେ? ବଢୁଛି ନୟାଗଡ଼ ନା କ'ଣ କହିବେ ଏଇ ଘଟଣା?
नयागढ़ में लॉ एंड ऑर्डर का situation day by day worse होते जा रहा है और हमारे लड़की लोग कोई सेफ नहीं है यहाँ पे। ये बहुत बड़ा एक इंसिडेंट है कि जो मेडिकल में दिन दहाड़े ऐसे इंसिडेंट होता है नाबालिग के साथ में, तो हम लोग को एक्चुअली सोचने का समय आ गया है कि इसके ऊपर में सरकार क्या डिसीजन लेंगे और क्या करेंगे। नयागढ़ में लॉ एंड ऑर्डर का सिचुएशन को सुधारना बहुत ज़रूरी है, ये हमारा बोलना है।
କ'ଣ ଦାବି କରିବେ ଆଗକୁ ଦିନେ? କ'ଣ କହିବେ ଆପଣ? କ'ଣ ଦାବି କରିବେ ବର୍ତ୍ତମାନ?
देखिए, हम लोग कंटिन्यूसली ये सिचुएशन के ऊपर में बार बार बोलते जा रहा है और ये पूरा इग्नोर किया जा रहा है। ये एक सीरियस मैटर है और हमारे यहाँ के अगर माँ और भौनी सेफ नहीं है तो नयागढ़ में क्या होगा? सिचुएशन आप देख रहे हैं, लॉ एंड ऑर्डर का बहुत ख़राब सिचुएशन है और इसके ऊपर में बहुत जल्दी कार्रवाई करना चाहिए।
ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।